5 ଦିନ ବ୍ୟାପୀ ଚାଲିଥିବା 36ତମ କୋଣାର୍କ ଉତ୍ସବ ଏବଂ 15ତମ ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ କରକମଳରେ ଉଦଯାପିତ ହୋଇଯାଇଛି। ରାଜ୍ୟ ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ସଙ୍ଗୀତ ନାଟକ ଏକାଡେମୀ ଓ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମର ମିଳିତ ଉଦ୍ୟମରେ କୋଣାର୍କ ଉତ୍ସବ 2025 ଆୟୋଜନ ହୋଇଥିଲା।
ଆକୁ ନେଇକି ତ ନିଶ୍ଚିତ ଆମେ ମାନେ ନିଜକୁ ଗର୍ବିତ ମନେ କରୁଛୁ ଆଉ ବହୁତ ଖୁସି। ଆମେ ଏଇ ଅପେକ୍ଷାରେ ବହୁତ ଦିନ ମାନେ, ତେଣୁକରି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଆମର କୃତଜ୍ଞତା ନିଶ୍ଚିତ ଜଣେଇବୁ, ଆମକୁ ଏଇ ଚାନ୍ସ ମିଳିଥିବାରୁ।
ତେବେ ଅନ୍ତିମ ସନ୍ଧ୍ୟାର ପ୍ରଥମ ପର୍ଯ୍ୟାୟରେ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ଶ୍ରୀମତୀ ଆରତୀ କର ଓ ତାଙ୍କ ଉତ୍କଳ ଡାନ୍ସ ଓ ରିସର୍ଚ୍ଚ ଏକାଡେମୀର ଶିଳ୍ପୀବୃନ୍ଦଙ୍କ ଦ୍ୱାରା ପରିବେଶିତ ହୋଇଥିଲା ଓଡ଼ିଶୀ ନୃତ୍ୟ। ସେମାନଙ୍କର ପ୍ରଥମ ଉପସ୍ଥାପନାଟି ପବିତ୍ର ଗଙ୍ଗା ନଦୀ ଉପରେ ପର୍ଯ୍ୟବେସିତ ରହିଥିଲା। ଗଙ୍ଗା ନଦୀ ସମସ୍ତ ଭାରତୀୟଙ୍କ ପାଇଁ ଧାର୍ମିକ ଜୀବନରେଖା ସଦୃଶ ହୋଇଥିବା ବେଳେ ଗଙ୍ଗା ନଦୀରେ ପବିତ୍ର ସ୍ନାନ, ଜୀବନ ଏବଂ ମୃତ୍ୟୁ ଚକ୍ରରୁ ମୁକ୍ତି ସମ୍ପର୍କରେ ଓଡ଼ିଶୀ ନୃତ୍ୟ କରିଥିଲେ ଶିଳ୍ପୀବୃନ୍ଦ।
ସୋ ଆମେ ଉଡ୍ର ଏକାଡେମୀରୁ ଆଜି କୋଣାର୍କ ଫେଷ୍ଟିଭାଲରେ ବହୁତ ମାନେ ବଡ଼ ଅପରଚ୍ୟୁନିଟି ମିଳିଲା ଆମକୁ, ଆଉ ଏଇଟା ଲାଇକ୍ ଭାଗ୍ୟରେ ଥିଲେ ମିଳେ ଏଇ ଚାନ୍ସଟା। ସୋ ଆଜି ଆମର ପ୍ରେଜେଣ୍ଟେସନ୍ ଥିଲା, ଗଙ୍ଗା ଥିଲା ଆଉ ନିୟତି ଥିଲା। ଗଙ୍ଗାରେ ଆମେ ଦେଖାଉଥିଲୁ ଗଙ୍ଗା ମାଆଙ୍କର କ'ଣ ମାନେ ଫୁଲଫିଲମେଣ୍ଟ, ଆମକୁ କ'ଣରେ ହେଲ୍ପଫୁଲ୍ ଆଉଟ୍ କରୁଛନ୍ତି। ନିୟତିରେ ଆମେ ଶ୍ରବଣ କୁମାର ପାର୍ଟ ଦେଖେଇଲୁ, ନିୟତି ଆମ ସହିତ କେମିତି ଏମିତି ଖେଳେ ସେଇଟା ଦେଖାଉଥିଲୁ। ତ ଆଜିର ବହୁତ ପ୍ରାଉଡ଼ ମୁମେଣ୍ଟ ଆମ ପାଇଁ କି ଏତେ ବଡ଼ ଷ୍ଟେଜ୍ରେ ପରଫର୍ମାନ୍ସ କରିବାକୁ ମିଳିଲା।
ତେବେ କୋଣାର୍କ ଉତ୍ସବର ଅନ୍ତିମ ପର୍ଯ୍ୟାୟରେ ସଂଯୁକ୍ତା ସିହ୍ନା ଏବଂ ତାଙ୍କ ଡ୍ୟାନ୍ସ ଏକାଡେମୀର ଶିଳ୍ପୀବୃନ୍ଦଙ୍କ ଦ୍ୱାରା କଥକ ନୃତ୍ୟ ପରିବେଷଣ ହୋଇଥିଲା। ସେମାନଙ୍କ ପ୍ରସ୍ତୁତିରେ ରହିଥିଲା ଆଦି ଅନନ୍ତ। ସେପଟେ ଦେଶ ବିଦେଶରୁ ଆସିଥିବା ବାଲୁକା ଶିଳ୍ପୀ କୂଳଙ୍କର କଳା ନୈପୁଣ୍ୟତା ଓ ପ୍ରକୃତି କୂଳରେ ତଲ୍ଲୀନ ହେବା ପ୍ରକ୍ରିୟା ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରାଇଥିଲା।
ଆଉ ଇଏ କୋଣାର୍କ ଫେଷ୍ଟିଭାଲ ଏ ଯେଉଁ ହେଉଛି ଆମର, ବହୁତ ବଢ଼ିଆ ହେଉଛି। ଆଗରୁ କ'ଣ ଥିଲା, କେବଳ ଖାଜୁରାହୋ ଫେଷ୍ଟିଭାଲ ହେଉଥିଲା ଏମପିରେ, କିନ୍ତୁ ବର୍ତ୍ତମାନ ଆମର କୋଣାର୍କ ଫେଷ୍ଟିଭାଲ ସମସ୍ତଙ୍କର କ୍ରେଜ୍ ଏତେ ମାନେ ଟପ୍ରେ ଅଛି, ଏତେ ସୁନ୍ଦର ପରଫର୍ମାନ୍ସ ହେଉଛି। ବେଶୀ ଏହାର ସାଜସଜା, ଡାନ୍ସ ଫେଷ୍ଟିଭାଲ ଇଏରେ କୋଣାର୍କ ଯେମିତି ସାଜସଜା କେଉଁଠି ବି ନାହିଁ, ବହୁତ ସୁନ୍ଦର। ଆଉ ବାହାର ଯିଏ ସବୁ ଆସୁଛନ୍ତି ଇଏ ଟୁରିଷ୍ଟ ମାନେ, ସେମାନେ ତ କହୁଛନ୍ତି, ସାଜସଜା ସବୁ ଦେଖି କହନ୍ତି, "ऐसा लग रहा जैसे कोई दूसरा दुनिया को हम लोग चले गए।" ବହୁତ ଖୁସି ହେଉଛନ୍ତି ସମସ୍ତେ, ବହୁତ ଭଲ ପାଉଛନ୍ତି।
ପୁରୀ ଜିଲ୍ଲା କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।